ଶୁଣ ତ, ଏ କେବେ ଆସୁଛ ତମେ? ନାଇଁ, ଗୋଟେ କାମ କର, ତମେ ଶୀଘ୍ର ଆସ, ତମେ ଶୀଘ୍ର ଭାଗି ଆଇଲେ ଭଲ ହେବା। ନାଇଁ, ମୁଁ ଆର୍ ଗୋଟେ ସପ୍ତାହ ପତେ ନାଇଁ, ତମେ ନାଇଁ ଜାନ, ଏନର ଗୋଟେ ପରିସ୍ଥିତି ମୋର ଅଲଗା ଅଛି, ତମେ ଯେନ୍ତା କରି ପଳେଇ ଆସ ଭାଇ।
ଦାଦା ନମସ୍କାର।
ହଁ, ଜୁହାର ଭାଇ, ଆଉ ଗୋଟେ ମିନିଟ୍ ରଖୁଛ। ହଁ।
କାହାର ସାଙ୍ଗେ କଥା ହଉଛ? ଟିକେ ଟେନସନ୍ ଜଣା ପଡୁଛ ତ।
ଏଇଟା ହଁ, ଟେନସନ୍ର କଥା ନାଇଁ କହ ଭାଇ, ମୋର ମୁଡ୍ ଟିକେ ବିଗିଡ଼ି ଯାଇଛି।
କେନ୍ତା ବିଗିଡ଼ି ଯାଇଛେ? କାଣା ପ୍ରୋବ୍ଲେମ୍?
ହେଲା ନା, 2-3 ଦିନ ଖଣ୍ଡେ ହେଇଯିବ ନା।
କାଣା ପ୍ରୋବ୍ଲେମ୍ ହେଲା କହ।
ପ୍ରୋବ୍ଲେମ୍ ବେଲେ ଆର୍ କାଣା କହିବି ଆର ଭାଇ, ଘରର ଇଜ୍ଜତ କେ ଦାଣ୍ଡେ ବିକଲା ପରା କଥା ଏଇଟା।
ତମର ମୋର ଭିତରେ ଦା ପର ଭାବସ କା ମୋକେ?
ନାଇଁ, ହେନ୍ତି ତ ନେଇ ସେ ଭାଇ।
ତମର ପ୍ରୋବ୍ଲେମ୍ ଯେନ୍ଟା ଦା, ମୋର ପ୍ରୋବ୍ଲେମ୍ ହେନ୍ତା। ହେଥିର୍ ଲାଗି ଯଦି କାଣା ହେଇଛେ ମତେ ଖୋଲିକରି କହ। ମୁଇଁ ତ ତମର ନିଜର ଭାଇ ହେ।
କାଣା ଆର୍ କହିବି ଭାଇ, ଆଜି କାଲି ଦିନ ଦୁନିଆର କଥା ନା ମୁଇଁ କହିପାରୁଛେ ନା ସହିପାରୁଛେ।
ମୁଇଁ ବୁଝି ନାଇଁ ପାରବାର୍ ତମର କଥା ଦା, କାଣା କହୁଛ ଯେ।
ସତ କଥା କହିଦଉଛ ଭାଇ, ଶୁଣ।
ହଁ।
ମୋର ଯେନ୍ ଟୁକେଲ ନି କେଁ?
ହଁ, ନନି ହଁ।
ହଇ। ମୋର ଟୁକେଲର କଥା ମୁଇଁ ତମକୁ କହିଦଉଛେ, ତମର ଭାଉଜ ନାଇଁ ନା?
ହଁ।
ସେ ଧନୁଯାତ୍ରା ଦେଖବାର ଲାଗି କରି ସେ ବାଟେ ଯାଇଛନ୍ ତାଙ୍କର ବାପା ମା।
ହଁ, କେବେ ଗଲେ?
ହେଲା, ସେ ବାବୁ ବି ନେଇ, ସେ ବାବୁ ବି ସଙ୍ଗେ ପଲେଇছে ହେଲା।
ହଁ।
ଟୁକେଲ ମୋର ପାଖେ ଅଛି।
ହଁ।
ତ ଇ ଟୁକେଲ କାଣା କରିଛି, ସେଦିନ ମନ୍ଦିର ଯାଇଥିଲା।
ହୁଁ।
ଆଉ ମନ୍ଦିର ଗଲା ବାଟେ କେନ୍ ପିଲା ଗୋଟେ ସାଙ୍ଗରେ ତାର ଦେଖା ଦୁଖି ହେଲା।
ହୁଁ। ହୁଁ।
ହେଲା।
ହୁଁ।
ଆଜି କାଲି 2 ଦିନ ତଲେ ମୁଇଁ ଦେଖିଲି ଯେ ପିଲା ସାଙ୍ଗରେ ଦିଟା ରାସ୍ତା ଉପରେ ଗପୁଛନ୍।
ହୁଁ। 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 ହଁ।
ବୁଝିଲୁ କେନ୍?
ଆଚ୍ଛା।
ତାପରେ ଏମିତି ସବୁ କଥା ମୁଇଁ କାଣା ବୋଲି କହିବି ତ ଭାଇ, ସେତ୍କି ବେଲେ ମୋର ମାଇଣ୍ଡ ଟିକେ କାମ ନାଇଁ କରବାର। କାହିଁ ବେଲେ ପିଲାଟୁ ମୋର ଟୁକିଲ ଗୋଟେ ପାଠ ସାଠ ପଢେଇ କରି ଗୋଟେ ଭଲ ରାସ୍ତାକେ ଯିବା, ମଣିଷ ହେବା ବୋଲିକରି ମୁଇଁ ଆଶା ରଖୁଥିଲି, କିନ୍ତୁ ଦେଖିଲା ବେଳକୁ ଫାଲତୁ ହେଇଯାଉଛି, ଓଲଟା ହେଇଯାଉଛି।
ହୁଁ। ଉଲ୍ଟା କାମ ହେଇଯାଉଛି।
ହେଥିର୍ ଲାଗି ମୁଇଁ ଚିନ୍ତାରେ ରହିଛେ ନା।
ନାଇଁ କହନା ଦାଦା, ଆଜିକାଲି ଇ ପିଲା ଟୁକିର କଥା ବୋଲେ ତମେ ଯେନ୍ ଠାନେ ଯାଉଛ କଥା ଶୁଣବ, କହିଲେ ମଲ ସହିଲେ ମଲ। ନିଜର ଟୁକିଲେ କାଁ ବୋଲି କହିଦେବ ବୋଲେ ରୁଷି ବସବା।
ହୟ ତ।
ବୁଝିଲ କି ନି? ସେଥିର୍ ଲାଗି ଇ ପିଲା ଟୁକିଲର କଥା ଲାଗି ବୁଆ ମା ମାନେ ଏନ୍ତା ଟେନସନ୍ ରହୁଛନ୍ ଯେ ସରିଗଲା କଥା। ଯେ ତମେ ମୋର କଥା ମାନ ଦା, ତମେ ଚିନ୍ତା ନାଇଁ କର ଯେ ନନୀକି କେନ୍ ବାଟେ ଭଲ ପିଲା ଗୋଟେ ଦେଖିକରି କେନ୍ ବାଟେ ଦିଟା ଦେଲେ ତମର ଚିନ୍ତା ଯିବ।
କୁହନି ନା ଭାଇ। କାଣା ତ?
ତମେ ସେ ଚିନ୍ତା କର।
ହଏ।
ଆର୍ ଯେନ୍ ପିଲା ତାର ପଛେ ପଡ଼ିଛେ ତ ତାକେ କେନ୍ତା କରି ସାବାଡ଼ କରାଯିବା ସେ ବ୍ୟବସ୍ଥା ମୋକେ ଛାଡ଼ି ଦିଅ।
ହଁ। ହୁଁ। ହୁଁ।
ମୁଇଁ ସେଟା ବୁଝିବି ନା, ତମେ ସେ ପିଲା ଖାଲି ଦେଖେଇଦେବ ଯେ ଗୋଟେ କାମ କର୍ମା ଯେ ନନୀ ଲାଗି ଗୋଟେ ଭଲ ପିଲା ଗୋଟେ ଦେଖିକରି ତାକେ ଯଦି ବିଦା କରିଦେଲେ ତମର କଲଙ୍କ ଯିବ।
ଠିକ ଅଛି, ଠିକ ଅଛି, ଠିକ ଅଛି। ହୁଁ। ହୁଁ। ହଏ।
ବୁଝିପାରୁଛ କି?
ହଏ।
ସେଥିର୍ଲାଗି ମୋର କହିବା କଥା ଯେ ଲେଟ୍ ନାଇଁ କର ନା ମାତ୍ର।
ଠିକ ଅଛି ଭାଇ, ଗୋଟେ କାମ କର, ତମେ ବି ଜାଣୁଛ ନା ମୋର ଘରର କଥା, ମୋର ପରିସ୍ଥିତି ତମେ ତ ଜାଣିଛ ନା।
ହୁଁ।
ତମେ ବି ଯଦି ପାରୁଛ ବୋଲେ କେନ ଭଲ ପିଲା ଗୋଟେ ମିଳିବ ବୋଲେ ତମେ ବି ଯୋଗାଡ଼ କର।
ଅଛି ଦାଦା, ଅଛି ନା, ମୁଇଁ ପିଲା ଗୋଟେ ସେଟିଂ କରିଦେବି। ଆରେ ଇ ମାସେ ଏକା ଫେବୃଆରୀ ଲାଷ୍ଟ କି ମାର୍ଚ୍ଚ ଫାର୍ଷ୍ଟ ଭିତରେ ପିଲାର ବିହାଘର କରିଦେମା।
ହଏ। ଠିକ ଅଛି ଭାଇ।
ହଉ ଠିକ ଅଛି, ଯିମା ଚଲ।
ହଁ।
ପ୍ୟାର ଗୋଟେ ଏନ୍ତା ଜିନିଷ ଯେନ୍ତା କହେସନ୍ କାର ଭାଗ୍ୟରେ କ୍ଷୀରି ପୁରୀ, କାର ଭାଗ୍ୟରେ ସୁଖାମୁରି, ହେନ୍ତା ପରା କଥା ଏ। ତ ବର୍ତ୍ତମାନ ଆପଣମାନେ ଯେନ୍ ଟପିକଟା ଶୁଣିଲେ ତ ତାର ପୂର୍ବରୁ ଘଟଣାଟା କାଣା ହେଇଥିଲା ସେଟା ଆପଣମାନେ ଆମର ଏଇ ସମ୍ପୂର୍ଣ୍ଣ ଭିଡ଼ିଓକେ ଦେଖିଲେ ହିଁ ଜାଣିପାରିବେ।
ପାର୍ଟନର।
ହଁ ପାର୍ଟନର।
ରାଧାକୃଷ୍ଣ ମନ୍ଦିର ତ ଏଇ।
ହଏ।
ହେଁ?
ହଏ।
କାଣା ଗୋଟେ ବି ମାଗମା। ସେମାନେ ତ କହେସନ୍ ମାପ୍ରୁ କରି କରାଉଥାଏ ମୁହିଁ, ମୋ ବିନା ଅନ୍ୟ ଗତି ନାହିଁ, ହେନ୍ତା ବୋଲି କରି କହେସନ୍ କି କହ ତ?
ହଏ। ହଏ, କଇସନ୍, ଶୁଣିଥିଲି ଯେ ମୁଁ।
କାଏଁ?
ମହାଭାରତ
କହିଥିଲା ହୋ ତ ଶୁଣିଥିଲି ମୁଇଁ।
ହେନ୍ତା ବୋଲେ ଭାଗବତ କହିଲା ବେଲେ ତମେ ଯାଇଥିଲ ପାର୍ଟନର?
ହଏ। ହେ ପାଖେ ଥିଲି, ବସିଥିଲି।
ବଡ଼ା କଥା କହିଛ ହୋ।
ଯିମା।
ପାର୍ଟନର।
ହଁ ପାର୍ଟନର।
ଆ ଟିକେ କରି ଟିକେ ଜୁହାର କର୍ମା।
ହଏ।
ହେ ଲଭ ଗୁରୁ କୃଷ୍ଣ ମହାପ୍ରଭୁ, ତମର ଦିନେ ବଇଁଶୀ ଫୁକି ଫୁକି ରାଧା ଗୋଟେ ସେଟିଂ କରି ପକାଲ ପ୍ରଭୁ। କଦମ୍ବ ଚଗି ଚଗି ଏନ୍ତା ସେଟିଂ କରି ପକେଇଥିଲ ପ୍ରଭୁ, ସରିଗଲା କଥା। ଆପଣଙ୍କର ଦିନେ ତ ମୋବାଇଲ ଫୋବାଇଲ ଗୋଟେ ନେଇଥି, ହାଁ? ଏବେ ତ ଆମର 5G mobile ଚାଲଲା ନା, କିନ୍ତୁ ଗୋଟେ ତ ନମ୍ବର ଏତ ପ୍ରଭୁ। ଦୟା କର ପ୍ରଭୁ, ଦୟା କର। ଆପଣ ଦୟା ନି କଲେ ପ୍ରଭୁ, କିଏ କରବା ତ ପ୍ରଭୁ? ଏଇ ଜନ୍ମ ଯଦି ଟୁକେଲ ଗୋଟେ ସେଟିଂ ନି ହଉଛି ବୋଲେ ଫଟା କରମ ସେ ନା ପ୍ରଭୁ। ମୋର କାଜେ ତ ରାଧା ଗୋଟେ ସେଟିଂ କରିଦିଅ ପ୍ରଭୁ। হ্যাঁ। ଭଗବାନ ଏତ୍କି ଜଲ୍ଦି ବି ଡାକ ଶୁନସନ୍ କି? ଆରେ ଫାର୍ଷ୍ଟ ଟାଇମ୍ ଦେଖୁଛ ହୋ, ଏଇଟା ମୁଁ ସପନ ସୁପନା ନେଇ ଦେଖବାର ତ ପାର୍ଟନର।
ତିନ ବେଲା କର ସପନ ଦେଖସନ୍ କି ହୋ ପାର୍ଟନର, ଏଟା ସତ ନା।
ସତେ କାଁ?
ହଏ।
ପାର୍ଟନର, ମକେ ଟିକେ ସମ୍ଭାଲ। ଏ ପାର୍ଟନର, ମକେ ପାନ୍ ପୁରା ଗୋଟେ ବୋତଲ ପିଆ ହୋ।
ଏ ପାର୍ଟନର, କାଇଁ ହଉଛ?
ଏ ପାର୍ଟନର, ମୁଇଁ ଆରେ ଧୈର୍ଯ୍ୟ ନାଇଁ ଧରି ପାରବା ପାର୍ଟନର। ଏ ବୁଆ।
ଏ ତମେ ଏନ୍ତା ହେଲେ କେନ୍ତା ହେବି?
ଏ ବୁଆ।
କାଁ ହେଲା ରେ ଏମାନକେ? ଆସିକରି କେତେବେଳୁ ପୁଟରୁ ପୁଟରା ପୁଟରୁ ପୁଟରା ହଉଛନ୍ତି। ମାନେ ମକେ ଦେଇ କରା କାହେନ୍ତା ହଉଛନ୍ତି। ନାଇଁ ନାଇଁ, ମୁଇଁ ଘର ଯାଇସି।
ଶୁଣଲ ପାର୍ଟନର।
ହଁ ପାର୍ଟନର।
ଇ ଯଦି ନି ମୋର ଲାଇଫ ନେ ରାଧା ହେଇଯିବା ନା, ମୁଇଁ ବି ବଇଁଶୀ ଫୁକି ବୁଲତି ହୋ, ଆର୍ ଗା ଚରେଇ ବୁଲତି।
ହେନ୍ତା କଣ?
କାଁ ମନ୍ଦିର ମୁଦ୍ରା ନେଇ ଯିବୁ ନା, ଇ ପାଖନୁ ଦର୍ଶନ କରିଥାଉ। ଯାଇତିର କାଜେ ଆଇଛୁ, ହେଁ? ପକେଇ ଦେଲା ନା ଦେଶ ତା।
ସାଇକେଲ ଲୋକ ସେ କି ଗାଡ଼ି ଲୋକ ଆସୁଛି, ଟିକେ ଦେଖମୁ ହେଲେ ଯିମା।
ୟାତି ଜାନବୋ କାନ୍ତା କରି।
ଜୋର କର ଦୁଆର ପଲଉ।
ହେ ପ୍ରଭୁ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ। ଚାଲ ପାର୍ଟନର, ପଲାସି। ଭାଗି ଗଲା ରେ ପାର୍ଟନର।
ଭାଗି ଗଲେ କାଁ ହେଲା? ତା ଚାଲ ପତା ଲଗାମା ତାରଟା।
ପାର୍ଟନର, ଟିକେ ହେଲ୍ପ କରବ।
ଚାଲ ଚାଲ, ଜଲ୍ଦି ପତା ଲଗାମା।
ପୁରା ଘାଇଲା କରି କରି ଭାଗି ଯାଇଛି ହୋ। ରାଧା, ଏ ରାଧା।
ପଲାଲା ନା ହୋ, କେତେ ଦୂର ଗଲା ନା?
ହାୟ ହାୟ।
ଏ ହେ, ଟାଇମ୍ ହେଇଗଲା ନା। ସବୁ ଲୋକ ମାନେ ମନ୍ଦିର ଯାଇ ଯାଇ ଆସୁଛନ୍ ନା, ମୁଇଁ ମନ୍ଦିର ନେଇ ଯିବାର। ହଁ, ଟାଇମ୍ ହେଇଗଲା ନା, ମୁଇଁ ଯାଇସି ମନ୍ଦିର ଆଡ଼େ ଟିକେ।
ହେ ପାର୍ଟନର, ଇ ବାଟେ ଗୋଟେ ଟୁମା ଟୁମା ଗାଲ ପୁରା ଚକଚକା ଦିଶୁଥିବା ଟୁକିଲ ଗୋଟେ ଗଲା, ଦେଖଲ କି?
ତ ଟିକେ ଫୁଗିଲେ ଟାଇମ୍ ହେଇଗଲା ନା ମନ୍ଦିର ଯିବାଟା।
ଯେ ଟିକେ ସାହାଯ୍ୟ କର ଆମକେ, ଟିକେ ହେବ ଦେଲେ ସଙ୍ଗ ଦିଅ ପାର୍ଟନର।
ହଁ ଚାଲ, ତମେ ଯଦି କହୁଛ ବୋଲେ ଚାଲ ଯିମା। ଚାଲ ଚାଲ, ଧୈର୍ଯ୍ୟ ଧର, ମୁଇଁ ଅଛି ହେଲା। ଚାଲ ଚାଲ ଚାଲ।
ବଡ଼ା କଥା ହେଇଗଲା। ଆଡ଼େ ଟୁକିଲ ଗୋଟେ ମନ୍ଦିର ଯିବି ବୋଇଲା, ଏତ୍କି ବେଲ ହେଇଗଲା। ସକାଳ 8 ବଜାର ନ ଗଲା, ଏବେ ପତେ ନେଇ ହେଲା। ଏବେ ତାର ମା ଗୋଟେ ତାର ଭାଇ ଗୋଟେ ଧନୁ ଯାତ୍ରା ଦେଖି ଦେଇଛେ ଯେ 2-3 ଦିନ ହେଇଗଲା ନେଇ ଆସୁଛନ୍। ଏନେ ମୁଇଁ ମଣ୍ଡି କାମ ଟିକେ ଥିଲା, ମଣ୍ଡିକେ ଯିବାର ଥିଲା, ଖେତେ ସେ ଯିବି କି କେଁ କାମ କରିବି, ସବୁ ବାଟେ ମୁଁ ଏଇଟା ବଡ଼ା ଝାମେଲା ଭିତରେ ପୁରେଇ ଦେଉଛନ୍, ମୁଇଁ କେନ୍ ଆଡ଼ୁ ନେଇ ପାରୁଥାଏ। ନାଇଁ ବୁଆ, କେନ୍ ପତେ ଛଲା ଦେଖି ଦେଖସି, ଟୁକିଲ ଗୋଟେ ଗଲା, ଏତ୍କି ବେଲ ହେଲା, ଭଲ ଅଛେ ମନ୍ଦ ଅଛେ। ତୋର ଫୁଲ ଡାଲା କାଁ ହେଲା ମା? ତୁ ଚାହତେ ଆସୁଛୁ ଯେ?
ବାପା, ମୁଇଁ ନଲକୁଆରେ ପାନି ପିଉଥିଲି, ଆମର ଫୁଲ ଡାଲିଆ ତ ସେ ମାକଡ଼ ଧରିକରି ପଲାଲା।
ମାକଡ଼ ନେଇଗଲା?
ହଏ।
ହଁ, କ୍ୟା ହେଲା ମୁଁକେ ଶୁଖେଇ କରି ଆସୁଛୁ ଯେ?
ମନ୍ଦିର ନ ତ ହେ ପିଲାମାନେ ଯେନ୍ତା କରି ଘୁଣ୍ଡରେ ଘୁଣ୍ଡରେ ଦେଖି ନଉଥିଲେ ଯେ ନେଇ କହନା ବାପା।
କିଏ ନର ପିଲାମାନେ ଗୋ?
କିଏ ଜାନେ, ମୁଇଁ ତ ଚିହ୍ନଲା ନାଇଁ ନା ସେ ପିଲାମାନକେ।
ଆମର ଗାଁ ମାନେ କି?
ନାଇଁ ଦେଖଲାର ମୁଇଁ।
ନାଇଁ ଦେଖଲା?
ନାଇଁ।
ହଁ, ଛାଡ଼, କଥା ଛାଡ଼। ଚାଲା, ଘରକେ ଯିମା। ମୁଇଁ ଯିବାର ଅଛି। ଏ ମା ନନ୍ଦିନୀ।
ହଁ ବାପା।
କି ମୁଁ ମଣ୍ଡିକେ ଯାଉଛେ ରେ ମା,
ହଁ ବାପା, ଜଲ୍ଦି ପଳେଇ ଆସିବ।
ତୁଇ କେନା ନାଇଁ ଯିବୁ?
ହଁ।
ଘରେ ଥିବୁ।
ହେଇଛେ ନା ଯେ କାଁ କରବ, ଟିକେ ପାତଲ ହେଇଯାଇଛି ଆରି। ହଁ, ଚଲବା, ନହେଲେ ସବୁ ବର୍ଷ ଭଲ ହେସି ଯେ ଇ ବର୍ଷ ଭଲ ହେବା। ଏ କେନ୍ ଟୁକୁଲ ଗୋଟେ ଆଡ଼େ ଆମେ ସେଦିନ ଖୋଜି ବୁଲୁଥିଲୁ, ହେ ଟୁକୁଲ ନେଇ ସେ ତ। ହଁ, ଯିଏ ବି ହଉ, ମୁଇଁ ଆମର ପାର୍ଟନରକେ ଟିକେ ଫୋନ କରସି ଆର୍ କହିଦେସି। ହ୍ୟାଲୋ, ହଁ ପାର୍ଟନର, କେନ୍ ଅଛ ଆଡ଼େ?
ଶାଗୁନ ବାଡ଼ି ବାଟେ ଅଛେ ହୋ।
ଏ ଆଡ଼େ ତମେ ସେଦିନକୁ ନେଇ କହୁଥିଲ, ମୁଇଁ ତ ନେଇ ଦେଖଲାର ବୁଢ଼ା, ବାକି ସୁନ୍ଦରୀଟା ନା ସେ କି କିଏ ଯେ ବାକି ମୁଇଁ ନେଇ ଜାନେ ବଲନୁ। ତମେ ସୁନା ଦେଖିଛ ଆଡ଼େ, ମୁଇଁ କେଁ ଦେଖିଛେ କେଁ?
ସତ କଥା କାଁ ହୋ?
ହଁ, ଆସ ଆସ, ଶୀଘ୍ର ଆସ ଆସ। ହଁ, ରଖୁଛେ। ହଁ।
ହଁ, ଠିକ ଅଛେ ହୋ। ଦେଖୁଛ ହଁ କିନାର ଜେସି ମୁଁ ଆଉଛେ ଆଉଛେ। ଏ ପାନା ହଁ ହେନ୍ତା ପୁରା ଟୁକିଲ ଗୋଟେ ଦେଖିଛନ୍ ହୋ? ଯିମା ମନ୍ଦିର ବି।
ଜଲ୍ଦି ଜଲ୍ଦି ଜଲ୍ଦି।
शाबाश बेटा।
ହଁ ପାର୍ଟନର, କେନେ ଯାଉଛ ଆଡ଼େ? ମୁଇଁ ତ ତମକେ ଫୋନ କରି ଜଗିଛେ ଆଡ଼େ ଲଗେ।
ହଁ ପାର୍ଟନର।
ଭଲ ତ ପାର୍ଟନର।
ଭଲ ନା ପାର୍ଟନର, କୋନ ଦିନରୁ ଇଏ ଦି ମୁଇଁ ନେଇ ଜାନେ, ମୁଇଁ ତ ନେଇ ଦେଖଲା, ତମେ ତ ନେଇ ଦେଖିଦେଲା, ବାକି ହିମକି ଦିଶୁଛେ ମୋକେ ତମେ କହିଲା ପରେ ଲାଗୁଛେ ବୋଲନ କିଏ ଯେ ମୁଇଁ ନେଇ ଜାନେ।
ଯେ କି ଲୋକ ଅଛି ବୋଲଛ? ହେଟା ହେଇଥିବା ନା ହୋ।
ହେଟା ହେଇଥିବା ନା।
ମୁଇଁ ନିଜେ ଦେଖିଛ ହୋ। ସରଦା ନେଇ ହତା ଆଡ଼େ ଆଗେ ଦେଖ ତା।
ହେ, ତମେ ଜାନତା କର କହିଲ ନା ଯେ ମୁଁ ଯାହା ମନ କହୁଛେ ନି ହେଟା ହେଇଥିବା ନା ହୋ।
ଆଗ ଯୋଉ ତ ଦେଖି
ଆଗେ ଯୋଉ ଦେଖିଲେ ତ ହେବା ହୋ।
ଚାଲ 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 ଚାଲ।
ଇଏ ମା, ଆମର ପଲା କେତେ ସୁନ୍ଦର ହେଇଛେ, ବାକି ହେତକି ଦୂର ଆମର ଖେତକେ ଚାଲି ଚାଲି ଯେ ମୋର ଗୋଡ଼ ପୁରା ଦୁଖି ଦେଲା ନା ପୁରା। ନାଇଁ, ମୁଇଁ ଲଗେ ଟିକେ ବସିଥିସି, ପରେ ଘରକେ ଯିବି। ଇ ବୁଆ ତା ମୁଇଁ ବାପାକେ କହେଲା ନି ଆର୍ ମୁଇଁ ପଲେଇ ଆସିଛେ। ମୋର୍ ବାପା ଯେନ୍ତାଟା ଯେ କି ନାଇଁ ମୋକେ ଖେତକେ ଖୋଜି ଆଇବେ ପୁରା। ନାଇଁ ଆସିଲେ ବି ବାବା ଭଲ୍ ହେବା। ଚାଲି କରି ଆଇଛେ ଖେତକେ ଯେ ମୋର୍ ଗୋଡ଼ ମନେ ପୁରା ଦୁଖି ଯାଉଛେ। ବାପାର ସାଙ୍ଗେ ସ୍କୁଟି ନ ବସିକିନା ଏକା ଯିବି। ହଏ, ବଢିଆ ହେବା ହେତେବେଳେ। ନାଇଁ ନାଇଁ, ବାପା ଆସିଲେ ଏକା ଭଲ୍ ହେବା। ହୁଁ।
ପାର୍ଟନର, ଏ ଦେଖୁଛ?
ଆଜ ଦେଖିଲି ରେ ହଟାନେ ପଲା ଜଗାକୁ, ପଲାନେ ଭଟା ଜଗାକୁ। ପାର୍ଟନର।
ହଁ ପାର୍ଟନର।
ରାଧା।
ହେଟା ନା ହୋ।
ମୋର ରାଧା।
ଦେଖଲା ତାକେ ମୋରଟା ବୋଲସ ନା ହୋ, ଏଇଟା ତ ପଦ ଉଲ୍ଟିଛେ, একবার ଦେଖିନା ଦେଖ, ପରେ ସିନା ମୋରଟା ବେଲେ ହେବା।
ମୁଇଁ ଦେଖଲା ଦିନ ଏନ୍ତା ଘାୟଲା ହେଇଗଲି ନା, ମୋର ଦୁଃଖ ତମେ ବୁଝି ନି ପାରୁଛ କେ ପାର୍ଟନର?
ତମର ଦୁଃଖ ବୁଝୁଛୁ ବୋଲି କରତା ଆମେ ଏତ୍କି ବେଲ ତକ ତମର ପଛେ ବୁଲୁଛୁ।
ବୁଲୁଛୁ।
ଓହୋ, ହେନ୍ତା ଏ।
ଆରେ
ବଡ଼ା କଥା, ଟିକେ ପାଖେ ଯାଇକରି ଦେଖ।
ଯିମା, ସାମନା ନେ ଯିମା ଆର୍ ଦେଖମା ତାପରେ।
ମୁଇଁ ଟିକେ ସଜେଇ ବଜେଇ ହେଇଛି, ତମେ ଯାଇକରି ଦେଖିକରି ମତେ ଖବର ଟିକେ ଦିଅ ପାର୍ଟନର।
ହେନ୍ତା ନାଇଁ ହୁଏ ପାର୍ଟନର, ତମେ ବି ଆମ ସଙ୍ଗେ ଯିବ ବୋଲছি ନା ହେବା।
ମୁଇଁ ମ୍ୟାନ୍ ହିରୋ ଯଦି ନେଇ ଗଲେ ହେଁ ବେଲେ ମୁଇଁ ଭଟା ଟିକରା ବଇଁଶୀ ଫୁକୁ କୃଷ୍ଣ ରାଧା ଟିକେ ନେଇ ଦେଲ ମଜା ବି ନେଇ ହୁଏ ନା।
ହେଟା ତ ଆରେ
ଚିନି ତ ଦେଖମା ଆଗୋ।
ଜୁ
ସେ ଟୁକେଲ ନବ ଅଲଗା ଟୁକେଲ କେନ୍ତେ ଆମେ ଜାଣି ପାରୁଛୁ କେଁ?
ନାଇଁ।
ଚାଲ ଦେଖମା।
ଚାଲ, ସାମନା ନେ ଯିମା।
ए उठाले रे देवा, उठाले रे बाबा।
ତମକେ ଖୋଜି ଖୋଜି ଚନ୍ଦ୍ରମଣ୍ଡଳ କେ ସରାଇ ସାରିଲି ନା, ତମେ ଏଇ ଚଇ ତଲିଆଡ଼ ଜଗି।
ତୁଇ କାଁ କଥା କହୁଛୁ ରେ ସରଦା ବେଡ଼ା?
ସତେ ମତେ ଚିହ୍ନି ନି ପାରବାର କେ?
ନାଇଁ ଚିହ୍ନଲାର ମୁଇଁ ତୋକେ। ତୁଇ କିଏ କି କାଣା ଯେ ମୁଇଁ ତୋକେ ଜାନେ ବି ନାଇଁ। ସେଦିନ ଆମେ ମନ୍ଦିର ନାଚ ଘୁରେ ଘୁରେ ଦେଖୁଥିଲୁ ଯେ।
ମନ୍ଦିର ଆର୍ ମୁଇଁ କାଁ କରି ଯାଇଥିଲି? ହେ କୃଷ୍ଣ ଭଗବାନ କେ ତମର ପୁରା ଟୁକିଲଟା ମାଗବାକେ ଯାଇଥିଲି, ଆର୍ ତମେ କହୁଛ ଯେ ମତେ ନାଇଁ ଚିହ୍ନବାର ବୋଲି କରି।
ନାଇଁ ତ ଚିହ୍ନଲାର ତୋକେ।
ତମେ ଏତ୍କି ସୁନ୍ଦରୀ ରାଧା ହେଇ କରି ଇ ପଲା ଆଣ୍ଟେ କାଁ କରୁଛ?
ଆମର ପଲା ଆଟ ମୁଇଁ ଯଦି ନେଇ ଜଗଲି ବେଲେ ଆଉ ଅଲଗା ଲୋକ ଜଗି ଆଇବେ କେଁ?
ଯାହା ହେଲା ତ ହେଲା ନା, ତମ ନାଁ ଟିକେ ହେଲେ କହ।
ମୋର୍ ନା ଜାଣି ତୁଇ କାଣା କରବୁ ରେ?
ତମ ନାଁ ଜାଣିଲେନି କେଁ କଡି ଉସରା ସମୟ ଆମଲିଆ ଗୋଲବି ଗୋ।
ଯା ରେ, ଆମଲିଆ ଗୋଲୁଛେ କେଁ?
ତମେ ଆର୍ କେତେ ରିସା ହେସ, ତମ ନାଁଟା ଟିକେ କହିଦିଅ।
ମୋର୍ ନା ଜାନି କରି ତୁଇ କାଣା କରବୁ? ମୋର୍ ନା ନନ୍ଦିନୀ, ବୁଝଲୁ?
ଏ ଓହୋ, ତମ ନାଁ ରାନ୍ଧେନି।
ହେଲେ କିନ୍ ସ୍କୁଲ କି ଅଙ୍ଗନବାଡ଼ି ନେ ରନ୍ଧା ବଢା କରସ କେ?
ନେଇ ରେ ଭକୁଆ, ମୁଇଁ କେନ୍ ଅଙ୍ଗନବାଡି କି କେନ୍ ସ୍କୁଲ ଲଗେ ରାନ୍ଧି ନେଇ ସେ। ମନ ନନ୍ଦିନୀ ନନ୍ଦିନୀ, ତୋର କାନର ପେଚ ପୁଚା ଢିଲା ହେଇଥିସି, ବୁଝଲୁ? ଟାଇଟ କରେଇଚା ମେକାନିକ ପାକେ।
ଓ ମାଇ ଗଡ୍, ତମର ନା ନନ୍ଦିନୀ, ମୋର୍ ନା ନନ୍ଦୁ। ହେ କୃଷ୍ଣ ଭଗବାନ, ପୁରା ରାଜଜୋଟକ ନେ ଜୁଟେଇ ଦେଇଛନ୍। Thank you ଭଗବାନ, thank you. ଯାହା ହେଲା ହେଲା, ହେ କଥା ମାନେ ଛାଡ଼। ମୁଇଁ ତମକେ ଖୋଜି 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 ବିଶ୍ୱ ବ୍ରହ୍ମାଣ୍ଡ ସରେଇ ଦେଲି। ତମକେ ଗୋଟେ କଥା ଗୋଟେ କହିବି କେଁ?
କହିଦେ କଲି କେ, କାଣା କହୁଛ ଯେ?
ଏ ନନ୍ଦିନୀ, I love you. ତମକେ ନା ଯେନ୍ ହେ ମନ୍ଦିରେ ଦେଖିଲି ଫାର୍ଷ୍ଟ ଟାଇମ୍, ହେ ଦିନୁ ମତେ ଲଭ୍ ହେଇଯାଇଛେ ନନ୍ଦିନୀ।
ଯାରେ, ତୋକେ କିଏ ଭଲ ପାଇସି ଯେ?
ଏ ନନ୍ଦିନୀ, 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 ଏ ନନ୍ଦିନୀ, ନନ୍ଦିନୀ, ଏ ନନ୍ଦିନୀ, ନନ୍ଦିନୀ।
ଚିନ୍ତା ନାଇଁ କର।
ନନ୍ଦିନୀ, ନନ୍ଦିନୀ।
ଦମ ଧର, ଦମ ଧର।
ମୁଇଁ ନାଇଁ ପାରୁଛେ ପାର୍ଟନର, ମୁଇଁ ନାଇଁ ପାରୁଛେ।
ଚାଲ ହୋ, ଚାଲ, ଚାଲ।
ନନ୍ଦିନୀ।
ନାନୀ, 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 ଟିକେ, ଟିକେ।
କାଣା ହେଲା କୁହ?
ଦେଖ ନାନୀ, ସେ ତମକେ ବେଶୀ ଭଲ ପାଉଛି। ତମର ଲାଗି ସେ ପାଗଳ ହେଇଗଲା ନା, କେତେବେଳେ କାଣା କରିଦେବ କିଛି ବି ଜାଣି ନି ହୁଏ। ତାକେ ଟିକେ ଦୟା କରି ଟିକେ ତାଙ୍କ ଉପରେ ଟିକେ ଧ୍ୟାନ ଦିଅ।
ସେ ମୋକେ ଏନ୍ତା କିନା ଆସିକରି କହିଦେଲା, ମୁଇଁ କେନ୍ତା କରି ତାର ଲଭ୍ କେ ଆକ୍ସେପ୍ଟ କରିଦେବି କହ ତ?
ତମର ଆଖି ସାମ୍ନାରେ ଯଦି ଗୋଟେ ପିଲାର ଜୀବନ ଚାଲିଗଲେ ତମକୁ ଭଲ ଲାଗବା? ଟିକେ ବି ତ ବୁଝ ତାର ଫିଲିଙ୍ଗସ୍। କେତେ ଭଲ ପାଉଛେ, ତମର ଲାଗି କେତେ କାଣା ନାଇଁ କରୁଛି। ଇଟାକେ ପଚରୁଛେ, ହେଟାକେ ପଚରୁଛେ, ନାଲେ ଜଗୁଛେ, ଢେପେ ଜଗୁଛେ, ଖାଲେ ଜଗୁଛେ। ଟିକେ ତ ବୁଝ। ମୋ ସାଙ୍ଗର କଥା ଟିକେ ତ ବୁଝ। ମୁଁ ତମକେ ହାତ ଯୋଡ଼ିକିନା କହୁଛି, ନେହରା ହଉ, ମୋ କଥା ଟିକେ ବୁଝ ମୋ ସାଙ୍ଗ।
ନାଇଁ ଭାଇ, ନାଇଁ, ନାଇଁ, ମତେ ଜୁହାର ନାଇଁ କର। ଯାଅ, ତମର ସାଙ୍ଗକେ ଡାକି ଆନ, ଯାଅ, ବି ଇନ ଆକା ଜଗିଛେ, ଯାଅ।
ଠିକ ଅଛି, ମୋ ସାଙ୍ଗକେ ଧରିକିନା ଯିବି। ବନ୍ଧୁ, ତମେ ଦି ଲୋକ କଥା ହୁଅ, ଆମେ ଯେନେ ଜଗିଛୁ। ଠିକ। ଯିଏ ଆସୁଛି କାଣା ଆମେ ଦେଖୁଛୁ।
ପାର୍ଟନର।
ହଁ, ଠିକ ଅଛି।
ନନ୍ଦିନୀ, ମୋର୍ ଫିଲିଙ୍ଗସ୍ କେ ଟିକେ ବୁଝବାକେ ତ ଚେଷ୍ଟା କର। ତୁମେ କାଏଁ ଯେ ଏନ୍ତା ହଉଛ କହ ତ? ତମକେ ଯେନ୍ ମନ୍ଦିର ନେ ଦେଖଲା ଦିନୁ ଏନ୍ତା ମୁଇଁ ଘାୟଲା ହେଇଛେ, ତମକେ କାଣା ଖେଚଡ଼ ଲାଗୁଛେ କେଁ? ବୁଝବାକେ ଟିକେ ଚେଷ୍ଟା ତ କର।
ହଁ, ଠିକ ଅଛେ, ମୁଇଁ ତମର କଥା ରଖବି, ବାକି ତମେ କେବେ ମକେ ଧୋକା ନାଇଁ ଦିଅ ତ।
ମୋର୍ ଜୀବନ ପଛେ ପଲାବା, ମୁଇଁ ତମକେ କେବେ ଧୋକା ନାଇଁ ଦିଏ।
शाबाश बेटा।
ମୁଇଁ ତମକେ ବହୁତ ହାର୍ଟଲି ଲଭ୍ କରସି। ଗୋଟେ କଥା କହିବି, ଖରାପ ନାଇଁ ଭାବ କେଁ?
କୁହ।
I love you.
I love you too.
Thank you. Oh my God.
ଠିକ ଅଛି, ମୁଇଁ ଯାଇସି, ବାବା ଖୋଜି ଆସୁଥିବେ ନା।
ଫିର୍ କେବେ ଦେଖା ହେମା କହନୁ?
ପରେ ମୁଇଁ କହିବି ନା, ଠିକ ଅଛି।
ନନ୍ଦିନୀ, ଟିକେ ଶୁନ ନା।
ହୁଁ, କୁହ।
ବେଶୀ ଦିନ ଲେଟ୍ ନାଇଁ କରବ ଗୋ।
ହୁଁ।
ନନ୍ଦିନୀ।
ହଁ ବାପା।
କାଇଁ ଆସିଛୁ ଏଇଟା?
ବାପା, ମୁଇଁ ସେ ପଲାକେ ଟିକେ ଆସିଥିଲି।
ହଁ, ପଲା ଟିକେ ବିହା ଖେଦି ଆସିଥିଲୁ କେ?
ନାଇଁ, ହେନ୍ତା ବୁଲି ଆସିଥିଲି।
ଏଟା କିଏ? କିଏ ଏଟା? କହ।
ବାପା, ହେଟା।
କିଏ ହେଟା? କାଣା ହେଟା ହେଟା କରୁଛୁ? କିଏ ସେ? କହ।
ବାପା।
ପଲା ଆଟକେ ଆସିଛୁ ତୁଇ? ପଲା ଦେଖି ଆସିଛୁ? ଭଲ ଗାଏ ଖେଦୁଛୁ ନି କେଁ? ପଲା ଆଟକେ ଆସିକରି। ସତ୍ କଥା କହ। କିଏ ପିଲା? ଏଇ!
ଆକ୍ଚୁଆଲି ବାପା, ମୁଇଁ ସେଦିନ ମନ୍ଦିର ଯାଇଥିଲି ନାଇଁ କହିଲି କାଁ? ସେ ଯେନ୍ ଘୁରେ ଘୁରେ ଦେଖୁଥିଲା ଯେ, ତ ସେ
ଏ ପିଲା ଘୁରେ କରି ଦେଖୁଥିଲା କାହିଁ ଦିନ? ହଁ ଭାଇ, କାହିଁ ଥିଲା ସେଦିନ ଘୁରେ ଘୁରେ ଦେଖୁଥିଲୁ ମୋର ଟୁକୁଲି? କହ। ଏଇ, କାହିଁ ଥିଲା ମୋର ଟୁକୁଲି ଘୁରେ ଘୁରେ ଦେଖୁଥିଲୁ କହ ତ? ତୁଇ ନାଇଁ ଦେଖିଲା ମାନେ?
ହେନ୍ତା ନାଇଁ ସାର୍।
ଆଉ ତୁଇ ତାର ସାଙ୍ଗେ କେନ୍ତା କଥା ହଉଛୁ? ସେଦିନ ତ ମତେ କହିଲୁ ଯେ ବାପା, ପିଲା ଗୋଟେ ମତେ ଘୁରେ ଘୁରେ ଦେଖୁଛେ ବୋଲିକରି କହୁଥିଲୁ। ଆରେ ଆଜି କେନ୍ତା କରୁଛୁ ତାର ସାମନା ସାମନେ ପାଖାପାଖି କାଣା କରୁଛୁ ଏଇଟା?
ଏ ଶ୍ୱଶୁରଜୀ, ମୁଇଁ ଗୋଟେ ସାଇଲେଣ୍ଟ ଅଛେ ଯେ ତମେ ଭାୟୋଲେଣ୍ଟ ଦେଖେଇ ଦଉଛ କାଏ? ତମ ଟୁକେଲ କେ ନା ରାଧାକୃଷ୍ଣ ମନ୍ଦିର ନେ ଯେନ୍ ଦିନୁ ଦେଖିଛେ, ସେଦିନୁ ମତେ ହାର୍ଟଲି ଲଭ୍ ହେଇଯାଇଛେ ଗୋ।
ଲଭ୍ ହେଇଛେ? ତୋକେ ଲାଜ ଲାଗବା କଥା ରେ କଲିଆ ମୁହାଁ, ତୁଇ କେନ୍ତା ଦିଶୁଛୁ, ମୋର ଝି କେନ୍ତା ଦିଶୁଛେ? ଥୁ,
ମତେ କାଁ ଯେ ଲାଜ ଲାଗବା ଶ୍ୱଶୁରଜୀ, ମୁଇଁ କେ ନଙ୍ଗଲା ହେଇ ବୁଲୁଛେ କେଁ? ଦିନକେ ଦୁଇ ପଇସା ରୋଜଗାର କରୁଛେ, ତମ ଟୁକେଲକେ ପୁରା ଖୁସି ନେ ରଖବି।
ଏ ମୋର ଥି ଅରୁଆ ଚୋଲ ବାଗେର ଦିଶୁଛେ, ଦେଖୁଛୁ କି ନାଇଁ? ଚଷମା ହିଟେଇ କର ଦେଖ।
ଫିର ବି ତ ଗୋଟେ ତାର ଦେହେ ନିକେ ହାଡ଼ ରକତ ମୌସ ନେ ଗଡ଼ା ନା,
ହଁ, ତ କାଁ ହେଲା?
ହେଟା ମୁଇଁ ପୋଷି ନି ପାରବି କେଁ?
କାଣା ପୋଷବୁ? କେତେ ଟଙ୍କା କମୁଥିଲେ? ମୋର ଝିର ଶାଢୀ କେନ୍ତା ଦେଖୁଛୁ? କେତେ ଟଙ୍କାର ଶାଢୀ ପିନ୍ଧିଛେ?
ଏନ୍ତା ଶାଢ଼ୀ ନିକେ ଶ୍ୱଶୁରଜୀ ମୁଇଁ 10ଟା ଘିନି ଦେଇ ପାରବି ଦିନକେ, ଏନ୍ତା କମାସି, ଏନ୍ତା ଗୋଟେ ଖୁସି ନେ ରଖବି ଶ୍ୱଶୁରଜୀ, ତମେ ବି ଦେଖିଲେ ପୁରା ଧଏନ ଧଏନ ବଲବ।
ବାପା,
ହଁ,
ମୁଇଁ ବି ସେମାନକେ ଭଲ ପାଇସି। ମୁଇଁ ବି ଆଗେ ସେମାନକେ ନଫରତ କରୁଥିଲି ଯେ ଏବେ ମୁଇଁ ବି ସେମାନକେ ଭଲ ପାଇ।
କାଁ କହିଲୁ? ଭଲ ପାଉଛୁ? ତୋକେ ଲାଜ ଲାଗବା କଥା। ତୋର ବୁଆ ଠାନୁ ଅଧିକ ଭଲ ପାଉଛୁ ତାକେ। ମୁଇଁ ପାଠ ସାଠ ପଢେଇ କରି ତୋର ଛୁଆ ଦିନୁ ଏତିକି ବଡ କଲି, ଇ କଥା ତୋର ଆଁଖ ନାଇଁ ଦିଶବାର? ଆରେ କାଲି ଦେଖିଲୁ ଇ ପିଲାକେ, ତୁଇ ତାକେ ଭଲ ପାଇ ବସଲୁ। ତୋର ଭବିଷ୍ୟତ ମୁଇଁ ଚିନ୍ତା କରବା ଲୋକ କି ହେ ପିଲା ଚିନ୍ତା କରବା ଯେ ତାର ପିଛାନେ ପଡିଛୁ ତୁଇ? ତୋକେ ଲାଜ ସରମ ଖଣ୍ଡେ ଲାଗବା କଥା। ପାଠ ସାଠ ପଢିଛୁ। ସେ କଲିଆ ମୁଆ କେନେ ଗଲା ରେ? କାଇ ଗଲା ତ କଲିଆ ମୁଆ?
ମୁଇଁ ଘର ତଳେ ଅଛି ଶ୍ୱଶୁର, ତମେ ଏତିକି ଆର ଅନ୍ୟାୟ ନେଇ କର ନା ଶ୍ୱଶୁର। ତମ ଟୁକେଲ କାଜେ ବୋଲିକରି ମୁଇଁ ତମ ଘର ଜୁଆ ବି ଖଟବି ଶ୍ୱଶୁର।
ଘର ଜୁଆ କଟବୁ?
ହଏ ଶ୍ୱଶୁର, ହେତକି ଆରି ପ୍ୟାର କା ଦୁଶ୍ମନ ନେଇ ସଜ ନା ଶ୍ୱଶୁର ବୁଢା। ତମ ଟୁକେଲ କାଜେ ବୋଲିକରି ତମ ଘର ମୁଇଁ ଘର ଜୁଆ ବି ଖଟବି ଶ୍ୱଶୁର ବୁଢା।
ଗକି ହଉଥ ସରଦା ବେଡ଼ା। ମୋର ଟୁକିଲ ତୋକେ ଦେବି।
ଶ୍ୱଶୁର ବୁଢା କାଁ ହେଲା ଶ୍ୱଶୁର ବୁଢା?
ମୋର ଝି ଦିଶୁଛେ କେନ୍ତା ଆର୍ ତୁଇ ଦିଶୁଛୁ କେନ୍ତା? ଟୁକେଲ ଦେବି ତୋକେ।
ଶ୍ୱଶୁର ବୁଢା ଦେଖ ଶ୍ୱଶୁର ବୁଢା।
ହେ ଯୋ ମା ଯୋ, ଚାଲ ଘରକେ ଚାଲ ଚାଲ।
ନନ୍ଦିନୀ।